ବନ୍ଦେ ମାତରମ୍ ପିଲାମାନେ। ମୋ ସାଧାରଣ ଜ୍ଞାନ, ମୋ ସାଧାରଣ ଜ୍ଞାନରେ ଆଜି ଆମେ ଦ୍ୱିତୀୟ ବିଷୟ ଆମ ବିଦ୍ୟାଳୟ। ଆମେ ପଢ଼ିଥିଲେ ଆମ ଶରୀର ପଢ଼ିଥିଲେ, ଆଜି ପଢ଼ିବା ଆମ ବିଦ୍ୟାଳୟ। ଆମ ବିଦ୍ୟାଳୟ, ବିଦ୍ୟାଳୟ ଜାଣିଛ କ'ଣ? ବିଦ୍ୟାଳୟ ହେଉଛି କ'ଣ ନା ଏକ ମଣିଷ ତିଆରି କାରଖାନା। ମଣିଷ ତିଆରି କାରଖାନା ମାନେ କ'ଣ? ମଣିଷ ତିଆରି କାରଖାନା କ'ଣ? ସେ ମଣିଷକୁ ତିଆରି କରେ? କାରଖାନାରେ ଯେମିତି କଣ୍ଢେଇ ତିଆରି ହେଉଛି କି ଯିଏ ତିଆରି ହେଉଛି, କ'ଣ ମଣିଷକୁ ତିଆରି କରେ? ନାଇଁ, ମଣିଷକୁ ତିଆରି କରେନି। ମଣିଷକୁ ତାର ଆଚାର ବ୍ୟବହାରକୁ କ'ଣ କରେ? ଗଢ଼ି ତୋଳେ ବା ସେମାନଙ୍କୁ କ'ଣ ଶିକ୍ଷିତ କରାଏ ହେଲା। ତାର ଆଚାର ବ୍ୟବହାରରେ ପରିବର୍ତ୍ତନ। ମଣିଷ ତ ହେଉଛି କ'ଣ ନା ଜନ୍ମ ନିଏ, ତାର ଛୋଟରୁ ବଡ଼ ହୁଏ ତାର କ'ଣ ପରିବାରରେ, କିନ୍ତୁ ମା ପାଖରୁ ଜନ୍ମ ନେଇକି ସେ ଛୋଟରୁ ବଡ଼ ହୁଏ। କିନ୍ତୁ ସେ ଯେ ପରିବାରରେ ଶିକ୍ଷା ଲାଭ କରେ ଯେ ସେଟା ତା ପାଇଁ ଉପଯୁକ୍ତ, ସେଇଟା ମାନେ ସେତିକି ନୁହଁ। ସେ ବିଦ୍ୟାଳୟରେ କ'ଣ କରେ ନା ତାର ଶିକ୍ଷାଗତ ଯୋଗ୍ୟତା ବା ଶିକ୍ଷା, ତାର ଆଚାର ବ୍ୟବହାର ସବୁ କିଛି କ'ଣ କରେ ନା ବିଦ୍ୟାଳୟରେ ହିଁ କ'ଣ କରେ, ଶିକ୍ଷା ଅର୍ଜନ କରିଥାଏ। ହେଲା, ବିଦ୍ୟାଳୟ ହେଲା କ'ଣ ନା ଛାତ୍ରଛାତ୍ରୀଙ୍କ ପାଇଁ ଏକ ମନ୍ଦିର ଅଟେ। ଯେମିତି ମନ୍ଦିରକୁ ଗଲେ ଆମେ କ'ଣ କରୁଛୁ? ଭଗବାନଙ୍କୁ ଦେଖୁଛୁ। ବିଦ୍ୟାଳୟରେ ସେମିତି ଗୁରୁ ହେଉଛନ୍ତି କ'ଣ ନା ପିଲାମାନଙ୍କ ପାଇଁ ଏକ ଭଗବାନଙ୍କ ସଦୃଶ, ଭଗବାନଙ୍କ ପରି। କାହିଁକି ନା ମାନେ ଗୁରୁ କ'ଣ କରନ୍ତି ନା ପିଲାମାନଙ୍କୁ ଗଢ଼ି ତୋଳିବାରେ ବା ସେମାନଙ୍କୁ କ'ଣ କରେ ନା ଉଚିତ ଶିକ୍ଷା ଦିଅନ୍ତି, ଆଉ କ'ଣ ଦିଗ୍ଦର୍ଶନ ଦେଖାନ୍ତି, ଆଉ ଠିକ୍ ମାର୍ଗରେ ଯିବା ପାଇଁ ବାଟ ଦେଖେଇଥାନ୍ତି। ବିଦ୍ୟାଳୟ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରି ସେମାନଙ୍କର ଜୀବନର ଉନ୍ନତି ଆଣିଥାଏ। ତାହେଲେ ବିଦ୍ୟାଳୟ ଏଠି କ'ଣ କରିଥାଏ ନା ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କରେ। ହେଲା, ପିଲାମାନଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ବିଦ୍ୟାଳୟ ଶିକ୍ଷା ପ୍ରଦାନ କରେ। ତାହେଲେ ଆସ ଆଜି ଆମେ ସେଇ ବିଦ୍ୟାଳୟ ବିଷୟରେ କ'ଣ କିଛି ଜାଣିବା। ତାହେଲେ ଦେଖ, ସେ ଦେଇଛି ଏଠି ଯେ ତୁମେ ପାଠ ପଢ଼ିବାକୁ କେଉଁଠାକୁ ଯାଅ। ଏଠି ଅପସନ୍ ଦେଇଛି କ'ଣ ନା ବଜାରକୁ, ବିଦ୍ୟାଳୟକୁ, ପଡ଼ୋଶୀ ଘରକୁ। ଆମେ ପାଠ ପଢ଼ିବାକୁ କେଉଁଠିକି ଯାଉ? ବିଦ୍ୟାଳୟକୁ ଯାଉ। ତାପରେ ଦେଇଛି କ'ଣ ନା ତୁମକୁ ବିଦ୍ୟାଳୟରେ କିଏ ପାଠ ପଢ଼ାନ୍ତି? ଶିକ୍ଷକ, କିରାନୀ, ଅଫିସର। ବିଦ୍ୟାଳୟରେ ଆମକୁ କିଏ ପାଠ ପଢ଼ାନ୍ତି? ଶିକ୍ଷକ। ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ପୂର୍ବରୁ କ'ଣ କରାଯାଏ? ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ପୂର୍ବରୁ କ'ଣ ହୁଏ ନା ପ୍ରାର୍ଥନା କରାହୁଏ। ଆମେ ଯେତେବେଳେ ପ୍ରଥମେ ସ୍କୁଲକୁ ଯାଉ, ସ୍କୁଲରେ କ୍ଲାସ୍ ହେବା ପୂର୍ବରୁ ଆଗ କ'ଣ ହୁଏ ନା ବେଲ୍ ବାଜେ। ବେଲ୍ ବାଜିଲେ ଆମେ ସବୁ ଧାଡ଼ି ହେଇକି ଠିଆ ହେଇକି କ'ଣ କରୁ ନା ପ୍ରାର୍ଥନା କରୁ। ପ୍ରାର୍ଥନା କରିସାରିକି ତାପରେ କ୍ଲାସ୍କୁ ଯାଉ, ତାପରେ ପାଠପଢ଼ା ଆରମ୍ଭ ହୁଏ। ଦେଖ, ଏଠି ଆଉ ଗୋଟେ ପ୍ରଶ୍ନ ଦେଇଛି କ'ଣ ନା ମଣିଷ ତିଆରି କାରଖାନା କାହାକୁ କୁହାଯାଏ? ଥାନା, ଡାକ୍ତରଖାନା, ବିଦ୍ୟାଳୟ। ତାହେଲେ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦିବସଟି ତୁମ ବିଦ୍ୟାଳୟରେ ପାଳିତ ହୁଏ? ସ୍ୱାଧୀନତା ଦିବସ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ସାକ୍ଷରତା ଦିବସ। ଆମ ବିଦ୍ୟାଳୟରେ କ'ଣ ସ୍ୱାଧୀନତା ଦିବସ ଅଗଷ୍ଟ 15 ହେଲା, ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରାଯାଏ। ତୁମ ବିଦ୍ୟାଳୟରେ କେଉଁ ସ୍ଥାନରେ ଖେଳ? ଆମ ବିଦ୍ୟାଳୟରେ ଆମେ କ'ଣ ଖେଳ ପଡ଼ିଆରେ ଖେଳୁ। ହେଲା, ବଗିଚାରେ କ'ଣ ହୁଏ? ଫୁଲ ଗଛ ଲାଗେ। ପ୍ରାର୍ଥନା ଗୃହରେ ପ୍ରାର୍ଥନା ହୁଏ। ଆମେ ଖେଳ ପଡ଼ିଆରେ ଖେଳୁ। ତୁମ ବିଦ୍ୟାଳୟରେ ଘଣ୍ଟା କିଏ ବଜାନ୍ତି? ଆମ ବିଦ୍ୟାଳୟରେ ଘଣ୍ଟା ହେଉଛନ୍ତି ପିଅନ କିଏ? ଆମର ଜଣେ ଅପା ଅଛନ୍ତି, ସେ ଅପା ବଜାନ୍ତି। ହେଲା, ଯାହାକୁ ଆମେ କ'ଣ କରୁ? ପିଅନ ବୋଲି କୁହାଯାଏ। ତୁମ ବିଦ୍ୟାଳୟକୁ କିଏ ଝାଡ଼ୁ କରନ୍ତି? ଝାଡ଼ୁଦାର, ପିଅନ, କିରାନୀ। ହେଲା, ଆମର ବିଦ୍ୟାଳୟକୁ କିଏ କରନ୍ତି ନା ଆମ ବିଦ୍ୟାଳୟରେ କିଏ କରନ୍ତି? ଆମର ଯେଉଁ ଅପା ଅଛନ୍ତି, ଯେଉଁ ଯାହାକୁ ଆମେ ପିଅନ ବୋଲି କହୁଛୁ, ସିଏ ଝାଡ଼ୁ କରନ୍ତି। କିନ୍ତୁ ଏଠି ହେଉଛି କ'ଣ, ତୁମ ବିଦ୍ୟାଳୟକୁ କିଏ ଝାଡ଼ୁ କରନ୍ତି? ହେଲା, ଏଠି ହେବ କ'ଣ ଝାଡ଼ୁଦାର ହେବ, କିନ୍ତୁ ଆମର କିଏ କରନ୍ତି? ପିଅନ କରନ୍ତି। ତୁମ ବିଦ୍ୟାଳୟର ବଗିଚାକୁ କିଏ ଜଗା ରଖା କରନ୍ତି? ଆମ ବିଦ୍ୟାଳୟର ବଗିଚାକୁ କିଏ ଜଗା ରଖା କରନ୍ତି? ମାଳି। ତୁମ ବିଦ୍ୟାଳୟକୁ କାହିଁକି ଯାଅ? ବିଦ୍ୟାଳୟକୁ ଆମେ କ'ଣ କରିବା ପାଇଁ ଯାଉ? ସାଙ୍ଗକୁ ଭେଟିବା ପାଇଁ ନା ବୁଲିବା ପାଇଁ ନା କ'ଣ କରିବା ପାଇଁ? ଆମେ ଲେଖାପଢ଼ା ଶିଖିବା ପାଇଁ ବିଦ୍ୟାଳୟକୁ ଯାଉ। ତୁମେ କେତେବେଳେ ବିଦ୍ୟାଳୟକୁ ଯାଅ? ସକାଳେ, ଦ୍ୱିପହରେ, ମଧ୍ୟରାତ୍ରରେ।
ଆମେ କେତେବେଳେ ଯାଉ? ସକାଳେ। ଆମେ ସକାଳେ ବିଦ୍ୟାଳୟକୁ ଯାଉ। ତୁମେ କେତେବେଳେ ଜଳଖିଆ ଖାଅ? ପ୍ରାର୍ଥନା ସମୟରେ, ଜଳଖିଆ ଛୁଟିରେ, ପାଠ ପଢ଼ିଲା ବେଳେ। ଆମର ଯେତେବେଳେ ଜଳଖିଆ ଖିଆ ଛୁଟି ହୁଏ, କହନ୍ତି ଖାଇବା ଛୁଟି, ସେ ଖାଇବା ଛୁଟିରେ ଆମେ କ'ଣ କରୁ? ଖାଉ, ହେଲା ଜଳଖିଆ। ବିଦ୍ୟାଳୟର ସମସ୍ତ ଦାୟିତ୍ୱ କିଏ ବୁଝନ୍ତି? ହେଲା, ବିଦ୍ୟାଳୟର ସମସ୍ତ ଦାୟିତ୍ୱ କିଏ ବୁଝନ୍ତି? ପ୍ରଧାନ ଶିକ୍ଷକ, ଗଣିତ ଶିକ୍ଷକ, କିରାନୀ। କିଏ ବୁଝନ୍ତି? ପ୍ରଧାନ ଶିକ୍ଷକ ଆମ ବିଦ୍ୟାଳୟର ସମସ୍ତ ଦାୟିତ୍ୱ ବୁଝନ୍ତି। ତାହେଲେ ତୁମର ଆଜି ଏ ବିଷୟଟି ସରିଗଲା। ତମେ ତାକୁ କ'ଣ କରିବ ନା ଘରେ ଭଲ ଭାବରେ ପଢ଼ିବ ଆଉ ଏକୁ ଅଭ୍ୟାସ କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।